Hello friends, welcome to Reyansh Classes channel. Friends, ଆଜି ଆମେ ଡିସ୍କସନ୍ କରିବା GI tags for 17 products. କୋଉ କୋଉ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିର ପ୍ରଡକ୍ଟକୁ GI tag ମିଳିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ ଓଡ଼ିଶାର ସାତଟି ପ୍ରଡକ୍ଟକୁ GI tag ମିଳିଛି। ତା ସହିତ ଓଡ଼ିଶା ସହ ଅନ୍ୟ କେଉଁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିର ପ୍ରଡକ୍ଟକୁ ମିଳିଛି ବର୍ତ୍ତମାନ GI tag, ସେ ବିଷୟରେ ଜାଣିବା। ତା ସହିତ ଡିସ୍କସନ୍ କରିବା GI tag କ'ଣ, ଏଇଟା କେବେ ହେଇଥିଲା, ଓଡ଼ିଶାର ପ୍ରଥମ GI tag କେଉଁ ପ୍ରଡକ୍ଟକୁ ମିଳିଥିଲା। ଠିକ୍ ଅଛି, ତ ଏଇଟା ସମସ୍ତେ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପେୟାର କରୁଛନ୍ତି, ସମସ୍ତଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ପ୍ରଥମ କରିକି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, GI tags for over 17 products from Odisha, Arunachal Pradesh, West Bengal and J&K. J&K ହେଉଛି ଗୋଟେ ୟୁନିୟନ ଟେରିଟୋରି, ବୁଝିଲେ ତ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ମିଳିଛି GI tag, ଏ GI tag କ'ଣ ଆଉ ଏ ତିନୋଟି ଷ୍ଟେଟ୍ ଆଉ ଗୋଟିଏ ୟୁନିୟନ ଟେରିଟୋରିର କେଉଁ ପ୍ରଡକ୍ଟକୁ GI tag ମିଳିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ତା ସହିତ GI ଟ୍ୟାଗ୍ଟି କ'ଣ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦେଖନ୍ତୁ, what is GI tag? GI tag କ'ଣ? GI tag ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଭୌଗୋଳିକ ସଂକେତ। ଏହା କାହାକୁ ଦିଆଯାଇଥାଏ? ଗୋଟେ ପ୍ରଡକ୍ଟକୁ ଦିଆଯାଇଥାଏ। ସେଇଟା ୱେଦର ଏଗ୍ରିକଲଚର ପ୍ରଡକ୍ଟ ହଉ କିମ୍ବା ହାତ ତିଆରି କୌଣସି ପ୍ରଡକ୍ଟ ହଉ, GI tag ମିଳିବା ଦ୍ୱାରା ତାର କିଛି ସ୍ୱତନ୍ତ୍ରତା ଆସିଥାଏ। ଗୋଟେ ଲୋକେସନ କିମ୍ବା ଓରିଜିନ୍, ଯେଉଁ ଲୋକେସନରୁ ସେଇଟା ଓରିଜିନ୍ ହେଇଥାଏ, ସେଇଟା ଏଗ୍ରିକଲଚର କିମ୍ବା ହ୍ୟାଣ୍ଡମେଡ୍ ପ୍ରଡକ୍ଟ ହଉ, ଯେଉଁ ଏରିଆରୁ ସେଇଟାର ପ୍ରଡକ୍ସନ ହେଇଥାଏ, ସେ ଏରିଆରେ ହିଁ ସେଇଟାକୁ ମାନେ ସେ ଏରିଆର ବୋଲିକି ତାକୁ ଗୋଟେ ନାମିତ କରାଯାଏ, ତାକୁ ଗୋଟେ ସମ୍ମାନ, ମାନେ ଗୋଟେ ତାର ସ୍ୱତନ୍ତ୍ରତା ମିଳିଥାଏ, ବୁଝିପାରିଲେ? ଦେଖନ୍ତୁ, India is a member of World Trade Organization. ଆମର ଯେଉଁ ବିଶ୍ୱ ବାଣିଜ୍ୟ ସଂସ୍ଥା ଅଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ତାର ହେଉଛି ଇଣ୍ଡିଆ ମେମ୍ବର। ଆଉ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଏ ଯେଉଁ ସବୁ ପ୍ରଡକ୍ଟ ଗୁଡ଼ାକର ଟ୍ରେଡ୍ କରିବା ପାଇଁ ବୋଲିକିରି ଯଦି GI tag ମିଳିଥିବ ପ୍ରଡକ୍ଟକୁ, ତାହେଲେ ଏଇଟା ବହୁତ ହେଲ୍ପଫୁଲ୍ ହୁଏ, ତାର ଗୋଟେ ସ୍ପେଶିଆଲ ପ୍ଲେସ୍ ରହିଥାଏ, ବୁଝିପାରିଲେ ତ? ଇଣ୍ଡିଆରେ ଏ ଯେଉଁ Geographical Indication of Goods Registration and Protection Act 1999, ଏଇଟା ଇଣ୍ଡିଆରେ ହେଇଥିଲା। ଏଇଟା କେବେ ଫୋର୍ସ ହେଇଥିଲା, ମାନେ କାର୍ଯ୍ୟକାରୀ କେବେ ହେଇଥିଲା, କେବେଠାରୁ? 15 ସେପ୍ଟେମ୍ବର 2003ରେ ହେଇଥିଲା ଏଇଟା, ବୁଝିପାରିଲେ? ତା ସହିତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଯେଉଁ TRIPS agreement ଅଛି, Trade Related Aspects of Intellectual Property Rights, ସେଥିରେ ଆର୍ଟିକଲ 22 କ୍ଲଜ୍ 1ରେ ମଧ୍ୟ ମେନସନ୍ କରାଯାଇଛି GI tag ବିଷୟରେ, ବୁଝିପାରିଲେ? ଜିଓଗ୍ରାଫିକାଲ ଇଣ୍ଡିକେସନ ଗୋଟେ ହେଉଛି indication identify a good as a originating in the territory of a member. World Trade ଅର୍ଗାନାଇଜେସନର ଯେଉଁ ମେମ୍ବର ନେସନ ମାନେ ଅଛନ୍ତି, ସେ ମେମ୍ବର ନେସନର ଗୋଟେ ଟେରିଟୋରିରୁ ଏ ପ୍ରଡକ୍ଟର ଓରିଜିନେଟ୍ ବୋଲିକିରି ସେଥିରେ ଗୋଟେ ଇଣ୍ଡିକେସନ ଦିଆଯାଇଥାଏ GI tag ଦ୍ୱାରା, ବୁଝିପାରିଲେ ତ? GI tag ଅନ୍ୟ କୌଣସି ପ୍ରଡକ୍ଟକୁ ମିଳିନଥାଏ। ଯେଉଁ ପ୍ରଡକ୍ଟର କିଛି ସ୍ୱତନ୍ତ୍ର ଥାଏ, ୟୁନିକନେସ୍ ଥାଏ, ସେ ଏରିଆରୁ, ସେ ଟେରିଟୋରିରୁ ବା ରିଜିଅନରୁ ସେ ପ୍ରଡକ୍ଟକୁ GI tag ପାଇବା ମିଳିବା ପାଇଁ ଦାବି କରାଯାଇଥାଏ। ସେଇଭଳି ପ୍ରଡକ୍ଟ ଗୁଡ଼ାକୁ GI tag ମିଳିଥାଏ। ତ ଇଣ୍ଡିଆରେ କେଉଁ ପ୍ରଡକ୍ଟକୁ ପ୍ରଥମେ GI tag ମିଳିଥିଲା ନା ଡାର୍ଜିଲିଂ ଟିକୁ ପ୍ରଥମେ GI tag ମିଳିଥିଲା। କେବେ? 2004, 2005ରେ, ବୁଝିପାରିଲେ ତ? ନେକ୍ସଟ ଦେଖିବା କ'ଣ କ'ଣ ସବୁ GI tag ମିଳିଛି, କୋଉ କୋଉ ପ୍ରଡକ୍ଟକୁ ସବୁ GI tag ମିଳିଛି। ଦେଖନ୍ତୁ, ଓଡ଼ିଶାର ସାତଟି ପ୍ରଡକ୍ଟକୁ ମିଳିଛି GI tag, ଯେଉଁଟାକି ଚେନ୍ନାଇ ବେସ୍ଡ ତାଙ୍କର ଯେଉଁ ଅଫିସ ଦ୍ୱାରା ଏଇ GI ଟ୍ୟାଗ୍କୁ ସେମାନେ ଯେଉଁ ଆପ୍ଲିକେସନ ଦିଆଯାଇଥିଲା ଏଇ ପ୍ରଡକ୍ଟ ଗୁଡ଼ାକୁ GI tag ଦେବା ପାଇଁ, ତାକୁ ଆକ୍ସେପ୍ଟ କରିଛନ୍ତି ଆଉ GI tag ମଧ୍ୟ ତାକୁ ଦେଇଛନ୍ତି। ଏହା ସହିତ ଏ ସାତଟି ପ୍ରଡକ୍ଟ ସହିତ ଓଡ଼ିଶାର ଟୋଟାଲ ବର୍ତ୍ତମାନ କେତୋଟି ପ୍ରଡକ୍ଟ ହେଇଗଲା ଯେଉଁଗୁଡ଼ାକୁ GI tag ମିଳିଛି? ଟୋଟାଲ 25ଟି ପ୍ରଡକ୍ଟ ହେଇଗଲା ଓଡ଼ିଶାର ଯେଉଁ ପ୍ରଡକ୍ଟକୁ GI tag ମିଳିଛି। ତ ଫାଷ୍ଟ ଦେଖନ୍ତୁ କ'ଣ ଓଡ଼ିଶାର ଯେଉଁ ସାତଟି ମିଳିଛି। କଳାଜିରା ରାଇସ୍। କଳାଜିରା ରାଇସ୍ଟି ଏହାର ପ୍ରଡକ୍ସନ କେଉଁ ଜିଲ୍ଲାରେ? ଏଇଟା କୋରାପୁଟ ଜିଲ୍ଲାରେ ଏଇଟାକୁ ପ୍ରଡକ୍ସନ କରାଯାଉଛି। ଦେଖନ୍ତୁ, କଳାଜିରା ରାଇସ୍ର ଆର ବହୁତ ୟୁନିକନେସ୍ ହେଲା ଯେ ଏଇଟା ମେଡିସିନାଲ ରିଲେଟେଡ୍ରେ ଏଇଟା କାମ ଦେଉଛି, ମେମୋରି ଇମ୍ପ୍ରୁଭ କରିବା ପାଇଁ ବୋଲିକିରି, ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ବୋଲିକିରି। ତା ସହିତ ଦେଖନ୍ତୁ, ବଡ଼ିର ମେଟାବଲିଜମ ଆଉ ହିମୋଗ୍ଲୋବିନ୍ ଲେଭେଲକୁ ମଧ୍ୟ ଏଇଟା ବଢ଼େଇଥାଏ ଆଉ ତାକୁ ମେଣ୍ଟେନ୍ କରିଥାଏ।
ତେଣୁ କଳାଜିରା ଖାଇବାଟା, କଳାଜିରା ରାଇସ୍ ଆମର ଦେହ ପାଇଁ ବୋଲିକିରି ଏଇଟା ବହୁତ ଲାଭଦାୟକ। ତା ସହିତ ଏଇଟା ଆଣ୍ଟିବ୍ୟାକ୍ଟେରିଆଲ, ଆଷ୍ଟ୍ରିଜେଣ୍ଟ ଆଉ ସାଇଡେଟିଭ୍ ପ୍ରପର୍ଟିସ୍ ମଧ୍ୟ ଏ କଳାଜିରା ରାଇସ୍ରେ ରହୁଛି, ସୋ that କି ବଡି ଭିତରେ ଇମ୍ୟୁନି ସିଷ୍ଟମକୁ ମଧ୍ୟ ଏଇଟା ବୁଷ୍ଟ କରିଥାଏ। ତେଣୁ କଳାଜିରା ରାଇସ୍କୁ ପ୍ରିନ୍ସ ଅଫ୍ ରାଇସ୍ ମଧ୍ୟ ବୋଲିକିରି କୁହାଯାଉଛି। ନେକ୍ସଟ ଯିବା। ନେକ୍ସଟ ହେଲା ଦେଖନ୍ତୁ ନୟାଗଡ଼ର କଣ୍ଟେଇମୁଣ୍ଡି ବ୍ରିଞ୍ଜଲ୍ସ, କଣ୍ଟେଇମୁଣ୍ଡି ବାଇଗଣ, ଯେଉଁଟାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି। ନୟାଗଡ଼ର କଣ୍ଟିଲୋ ଆଉ ତାପରେ ରହିଲା ବଡ଼ବାଣପୁର, ରତ୍ନପୁର ଏରିଆରେ ଏଗୁଡ଼ାକୁ ଚାଷ କରାଯାଉଛି। ଏହି ବାଇଗଣକୁ ସେଠାରେ ବହୁତ ମାତ୍ରାରେ ଏଇଟାର ପ୍ରଡକ୍ସନ୍ କରାଯାଉଛି। ଆଉ ଏଇଟା କେଉଁ ସଏଲରେ ଏଇଟା ପ୍ରଡକ୍ସନ୍ ଅଧିକ ହୋଇଥାଏ? ସ୍ୟାଣ୍ଡି ସଏଲରେ ଏଇଟା ଅଧିକ ପ୍ରଡକ୍ସନ୍ ହେଇଥାଏ। ଏ ବାଇଗଣର ଗୋଟେ ୟୁନିକ୍ ଟେଷ୍ଟ ଥାଏ। ତା ସହିତ ଏଇଠି ଦେଖନ୍ତୁ ଲୋଡେଡ୍ ୱିଥ୍, ଏଇଟାରେ ବହୁତ ମଞ୍ଜି ଥାଏ ଆଉ have ପ୍ରିକି ଥ୍ରୋନ୍ସ, ମାନେ ଏ ବାଇଗଣଟି ଉପରେ ଗୋଟେ ଆପଣ ଦେଖିବେ ତାର ଯେଉଁ ମୁଣ୍ଡି ପଟେ ଥାଉଛି ସେଇଠି କଣ୍ଟା ଭଳି ଥାଏ, ଆପଣଙ୍କ ହାତକୁ କଣ୍ଟା ଭଳି ଲାଗିବ, କଣ୍ଟା ଥାଏ। ତେଣୁ ଏଇଟାକୁ କଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ୍ସ ବୋଲିକିରି କୁହାଯାଏ। ନେକ୍ସଟ ଦେଖିବା ଡଙ୍ଗରିଆ କନ୍ଧ ଏମ୍ବ୍ରଏଡରୀ ସାଲ୍। ଡଙ୍ଗରିଆ କନ୍ଧମାନଙ୍କର ଏମ୍ବ୍ରଏଡରୀ ସାଲ୍ ଇମେଜରେ ଆପଣମାନେ ଦେଖିପାରୁଥିବେ। ଏହିପରି ସାଲ୍ ଏଗୁଡ଼ାକୁ ଡଙ୍ଗରିଆ କନ୍ଧମାନେ ପ୍ରସ୍ତୁତ କରିଥାନ୍ତି। ତ ଏଇଟା ହେଉଛି ଗୋଟେ mostly crafted by womens of this particularly vulnerable tribal group. Dongria କନ୍ଧମାନେ PVTG category ଅଣ୍ଡରରେ ଯାଉଛନ୍ତି, ବୁଝିପାରିଲେ? PVTG ହେଉଛି ଏଇଟା ଗୋଟେ ଟ୍ରାଇବାଲ ମାନଙ୍କୁ ଦିଆଯାଇଥିବା category, particularly vulnerable tribal group, ଯେଉଁମାନେ କି ଆମର ଯେଉଁ ରାୟଗଡ଼ା ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଯେଉଁଟାକି ଓଡ଼ିଶାର ସାଉଦର୍ନ ପାର୍ଟରେ ଅଛି, ସେ ଜିଲ୍ଲାର ନିୟମଗିରି ହିଲ୍ସ ପାଖାପାଖିରେ ଏମାନେ ସବୁ ରହୁଛନ୍ତି, ଏ ଡଙ୍ଗରିଆ କନ୍ଧ ଟ୍ରାଇବାଲ ମାନେ, ବୁଝିଲେ? ସେମାନେ ଏଇଟାକୁ ବନେଇଥାନ୍ତି, ଏଇ ସାଲକୁ ନିଜେ ଆର ବ୍ୟବହାର କରନ୍ତି ଏବଂ କୌଣସି ଗେଷ୍ଟମାନଙ୍କୁ ମଧ୍ୟ ଏଇଟାକୁ ସମ୍ମାନ ଆକାରରେ ସେମାନେ ଦେଇଥାନ୍ତି। ତ ଏଇ ଯେଉଁ ସାଲଟି ବନେଇଥାନ୍ତି, ଏଇଟା ନିଡିଲ୍ ଦ୍ୱାରା ସେମାନେ ବନେଇଥାନ୍ତି ହାତରେ। ଆଉ ଏଥିରେ ତିନୋଟି କଲର ବ୍ୟବହାର କରାଯାଇଥାଏ, ତିନୋଟି କଲରର ଥ୍ରେଡ୍, ଗ୍ରୀନ୍, ୟେଲୋ ଆଉ ଗୋଟେ ହେଲା ରେଡ୍। ତ ଗ୍ରୀନ୍ର ସିମ୍ବଲ କ'ଣ ନା ଫର୍ଟାଇଲ୍ ମନୁମେଣ୍ଟସ୍ ଆଣ୍ଡ ହିଲ୍ସ, ଯେଉଁଟାକି ଉର୍ବର ପର୍ବତମାଳା। ତାପରେ ଆସିଲା କ'ଣ ୟେଲୋର ସିମ୍ବଲ କ'ଣ ନା ୟେଲୋ ହେଉଛି ଟୁଗେଦରନେସ୍ ରହିବା, ସମସ୍ତେ ମିଶିକି ରହିବା, ହସ ଖୁସିରେ ରହିବା, ସମସ୍ତେ ସୁସ୍ଥ ରହିବା, ଶାନ୍ତରେ ରହିବା, ତାର ସିମ୍ବଲ ହେଉଛି ୟେଲୋ। ସେମିତି ରେଡ୍ର ସିମ୍ବଲ କ'ଣ ନା ସିମ୍ବଲ ଅଫ୍ ବ୍ଲଡ୍, ରକ୍ତର symbol, energy, power and revenge, ମାନେ ନିଜେ ବି ନିଜେ ଆମେ କୌଣସି କ୍ଷେତ୍ରରେ ଆମେ କମ୍ ନୁହଁ, ଦୁର୍ବଳ ନୁହଁ, ଆମେ ବି ଷ୍ଟ୍ରଙ୍ଗ, ଆମେ ବି ପ୍ରତିଶୋଧ ନେଇପାରୁ, ଆମ ପାଖ ଆମେ ବି ସ୍ୱାଭିମାନୀ, ତାର ସିମ୍ବଲ ହେଉଛି ରେଡ୍। ତେଣୁ ଜାଣିଲେ ଡଙ୍ଗରିଆ କନ୍ଧ ଏମ୍ବ୍ରଏଡରୀ ସାଲକୁ କାହିଁକି ଜିଆଇ ଟ୍ୟାଗ୍ ଦିଆଯାଇଛି, ତାର ଏହିପରି ଭାବରେ ସ୍ୱତନ୍ତ୍ରତା ରହିଛି। ତାପରେ ଦେଖିବା Edital painting are belongs to Lanjia Saora. Lanjia Saora ବା ଲାଞ୍ଜିଆ ଶବର ମାନଙ୍କର ଏଡିଟାଲ ପେଣ୍ଟିଂକୁ ମଧ୍ୟ ଦିଆଯାଇଛି ଜିଆଇ ଟ୍ୟାଗ୍। ତ ଏ ଯେଉଁ ଟ୍ରାଇବ୍ ମାନେ, ଯେଉଁ ଲାଞ୍ଜିଆ ଟ୍ରାଇବ୍, ଏମାନେ ମଧ୍ୟ PVTG ଗ୍ରୁପରେ ଆସୁଛନ୍ତି, ରାୟଗଡ଼ା ଜିଲ୍ଲାରେ ଏମାନେ ରହୁଛନ୍ତି। ଆଣ୍ଡ ଏ ଯେଉଁ ପେଣ୍ଟିଂ ଗୁଡ଼ାକ ସେମାନଙ୍କର ଯେଉଁ ବାହାର କାନ୍ଥ, ଯେଉଁ କାନ୍ଥର କଲର ଥାଏ, ଯେଉଁ ମେରୁନ୍ କଲରର କାନ୍ଥ ଥାଏ, କ୍ରିମସନ୍ ମେରୁନ୍, ଆପଣମାନେ ଇମେଜରେ ଦେଖିପାରୁଛନ୍ତି। ଏ ମେରୁନ୍ କଲର କାନ୍ଥରେ ସେ ଯେଉଁ ହ୍ୱାଇଟ୍ ପେଣ୍ଟିଂରେ ସେମାନେ କରିଥାନ୍ତି ଏଇ ଚିତ୍ର ସବୁ, ବୁଝିଲେ? ଏଇ ପେଣ୍ଟିଂଟା ତ ଏଇ ପେଣ୍ଟିଂ ହେଉଛି ଗୋଟେ ସ୍ପେଶିଆଲ, ମାନେ ଗୋଟେ ସ୍ପେସିଫିକ୍ ୟୁନିକ୍ ପେଣ୍ଟିଂ, ଯେଉଁଟାକି ଆପଣ ରାୟଗଡ଼ାର ଏଇ ଲାଞ୍ଜିଆ ଶବରମାନଙ୍କର ଘରକୁ ଯଦି ଯିବେ ସେଠାରେ ଏଇ ପେଣ୍ଟିଂ ପାଇବେ, ଅନ୍ୟ କୌଣସି ଜାଗାରେ ପାଇବେନି। ତେଣୁ ଏ ଯେଉଁ ୱାଲ୍ ପେଣ୍ଟିଂର ସ୍ୱତନ୍ତ୍ରତା ଥିବାରୁ ଆକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି। ତାପରେ ଦେଖିବା ଓଡ଼ିଶାର ଖଜୁରୀ ଗୁଡ଼ ଜାଗେରୀ ଅଫ୍, ଏଇଟା କେଉଁ ଜିଲ୍ଲାର? ଗଜପତି ଜିଲ୍ଲାରେ ଅଧିକ ଆର ପ୍ରଡକ୍ସନ୍ ହେଉଛି ଖଜୁରୀ ଗୁଡ଼, ଯେଉଁଟାକି ଗୋଟେ ହେଉଛି ନ୍ୟାଚୁରାଲ ସୁଇଟେନର, ଯେଉଁଟାକି ଖଜୁରୀ ଗଛରୁ ହିଁ ସେମାନେ ତାକୁ ବାହାର କରିଥାନ୍ତି, ଯେଉଁଟାକି ଖଜୁରୀ ଯେଉଁ ମିଠା ରସ, ଯାହାକୁ ନୀର ବୋଲିକିରି କହୁଛନ୍ତି, ମିଠା ରସକୁ ସେ କଲେକ୍ସନ୍ କରନ୍ତି। କଲେକ୍ସନ୍ କଲା ପରେ ତାକୁ ଗୁଡ଼ କରିବା ପାଇଁ ପ୍ରଡକ୍ସନ୍ କରନ୍ତି ଗୋଟେ ଟ୍ରାପିଜୋଡାଲ ଫର୍ମରେ, ଯେଉଁଟାକୁ ସେମାନେ ପାତାଳୀ ଗୁଡ଼ ବୋଲିକି ମଧ୍ୟ କହୁଛନ୍ତି। ଏ ଯେଉଁ ଖଜୁରୀ ଗୁଡ଼ ରହିଛି, ଆମର ନର୍ମାଲ ଗୁଡ଼ଠୁ, ଆଖୁ ରସ ଗୁଡ଼ ଯେଉଁଟା ରହିଛି ସେ ଗୁଡ଼ଠୁ ଏ ଖଜୁରୀ ଗୁଡ଼ର ଟେଷ୍ଟ ବହୁତ ୟୁନିକ୍ ଥାଏ। ଆଉ ଏଇଟା ଡାର୍କ ବ୍ରାଉନ୍ କଲରର ଖଜୁରୀ ଗୁଡ଼ଟା ଥାଏ, ଜାଣିଲେ? ତାପରେ ଦେଖନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କାଇ ଚଟନି, ବୁଝିଲେ? କାଇ ଚଟଣିକୁ ମିଳିଛି ଜିଆଇ ଟ୍ୟାଗ୍। କାଇ ଚଟଣି ଯେଉଁମାନେ ଖାଇଥିବେ ଜାଣିଥିବେ ବହୁତ ଟେଷ୍ଟ କାଇ ଚଟଣି। ଆଉ ଏଗୁଡ଼ାକୁ ଖାଇବା ଦ୍ୱାରା ଆମର ମାନେ ମେଡ଼ିସିନାଲ ପର୍ପୋଜରେ ଆମର ବଡି ଭିତରେ ଏଇଟା ସବୁ ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରିଥାଏ। ତାପରେ କାଇ ଚଟଣି ଦେଖନ୍ତୁ, ପ୍ରୋଟିନ୍ ଏଇଟାକୁ ଡେଭଲପ୍, ମାନେ ଆମର ବଡି ଭିତରେ proteins, calcium, zinc, vitamin B12, iron, magnesium, potassium, sodium, copper, fibre and 18 amino acids, ଏଗୁଡ଼ାକୁ ସବୁ ସିଏ ଡେଭଲପ୍ କରିଥାଏ, ଇମ୍ପ୍ରୁଭ୍ କରିଥାଏ, ବଡି ଭିତରେ ବାଲାନ୍ସ ଆସିଥାଏ, ବଡ଼ିରେ କୌଣସି ପ୍ରକାର ମାନେ ଏତେ ବଡ଼ି ବା ବଡ଼ିର ରୋଗ ପ୍ରତିଶୋଧକ ମାତ୍ରାଟା ବଢ଼ିଥାଏ, ବୁଝିପାରିଲେ?
ତା ସହିତ ଯେଉଁମାନଙ୍କୁ ଜଣ୍ଡିସ୍ ହେଇଥାଏ, କମନ୍ କୋଲ୍ଡ ହେଇଥାଏ, ଜଏଣ୍ଟ ପେନ୍ ଯେଉଁମାନଙ୍କର ହେଉଥିବ, କଫ୍ ହେଉଥିବ କିମ୍ବା ପୁର୍ ଆଇସାଇଟ୍ ଥିବ, ସେମାନେ ମଧ୍ୟ ଏଇ କାଇ ଚଟଣି ଖାଇବା ଦ୍ୱାରା ତାଙ୍କର ମଧ୍ୟ ବଡ଼ିରେ ଇମ୍ପ୍ରୁଭ୍ ହେଇଥାଏ। ତ ଏ କାଇ ଚଟଣିଟା ଗୋଟେ ମେଡ଼ିସିନାଲ ପର୍ପୋଜରେ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ, ଖାଇପାରିବେ। ଏଇଟା କାଇ ପିମ୍ପୁଡ଼ିମାନଙ୍କୁ ଯେଉଁ ପତ୍ରରେ ସବୁ ଥାଏ, ଶାଳ ପତ୍ରରେ କାଇ ପିମ୍ପୁଡ଼ି, ସେ ପତ୍ରରୁ କଲେକ୍ସନ୍ କରିକି ଝାଡ଼ିକି ଏମାନେ କାଇ ପିମ୍ପୁଡ଼ି କଲେକ୍ସନ୍ କରନ୍ତି। ତାପରେ ସେ କାଇ ପିମ୍ପୁଡ଼ିକି ନେଇ ଚଟଣି କରିଥାନ୍ତି। ନେକ୍ସଟ ଆସିଲା ମଗଜି। ମଗଜି ଦେଖନ୍ତୁ, ଏଇଟା ହେଉଛି ଢେଙ୍କାନାଳର ମଗଜି sweet made of buffalo milk cheese। ମଇଁଷିର କ୍ଷୀରକୁ ନେଇକରି ଏ ଯେଉଁ ଛେନାଟା ପ୍ରସ୍ତୁତ କରାଯାଇଥାଏ, ଆର ନାଁ ହେଉଛି ମଗଜି। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏଇଟା ବହୁତ ୟୁନିକ୍। ଆପଣମାନେ ଯେତେବେଳେ ଢେଙ୍କାନାଳ ଯିବେ, ଢେଙ୍କାନାଳର କାଶୀପୁର ହଉ, ଷଡ଼ଙ୍ଗୀ, ଗଣ୍ଡିଆ, ବିଧରପୁର, ଦେଓଗାଁ, ଭୁବନ ଓ ଗଣ୍ଡିଆ ବ୍ଲକରେ ଏ ଛେନା ଆପଣ ପାଇପାରିବେ। ଆଣ୍ଡ 100 ବର୍ଷ ଧରି ଏ ଛେନା, ମଇଁଷି କ୍ଷୀରରୁ ଏ ଛେନା ସେମାନେ ବନେଇ ଆସୁଛନ୍ତି ଆଉ ଏ ଛେନା ବହୁତ ଟେଷ୍ଟ ମଧ୍ୟ ଥାଏ। ତେଣୁ କରିକିରି ମଗଜି ଯେଉଁଟାକି ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏ ଛେନାଟା ଆର ଟେଷ୍ଟ ମିଳେ ନାହିଁ, ତେଣୁ ଏ ମଗଜି ଛେନାକୁ ମଧ୍ୟ GI tag ମିଳିଛି। ନେକ୍ସଟ ଦେଖନ୍ତୁ ଅରୁଣାଚଳ ପ୍ରଦେଶ। ଓଡ଼ିଶାର ଗଲା ସାତଟା, ତାପରେ ଅରୁଣାଚଳ ପ୍ରଦେଶର ୱାଞ୍ଚୁ ଉଡେନ୍ କ୍ରାଫ୍ଟ ଗୋଟେ। ଏଇଟା ହେଉଛି ଉଡେନ୍ କ୍ରାଫ୍ଟ। ଏଇଟା ହେଉଛି ଗୋଟେ ଉଡେନ୍ କ୍ରାଫ୍ଟ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଉଡେନ୍ କ୍ରାଫ୍ଟ, ଯେଉଁଟାକି କିଏ ବନେଇଥାନ୍ତି ନା ୱାଞ୍ଚୁ ଟ୍ରାଇବ୍ର ମେମ୍ବର ମାନେ ୟାକୁ ବନେଇଥାନ୍ତି ଅରୁଣାଚଳ ପ୍ରଦେଶର, ଯେଉଁଟାକି ବହୁତ ସୁନ୍ଦର ବନାନ୍ତି। ଆଉ ୱାଞ୍ଚୁ ଟ୍ରାଇବ୍ ଏଇଟା କେଉଁ ଜିଲ୍ଲାରେ ଅଧିକ ରହୁଛନ୍ତି? ଲଙ୍ଗଡିଂ ଆଉ ଚାଙ୍ଗଲାଙ୍ଗ ଡିଷ୍ଟ୍ରିକ୍ଟ ଅଫ୍ ଅରୁଣାଚଳ ପ୍ରଦେଶରେ ଅଧିକ ରହୁଛନ୍ତି। ଦେଖନ୍ତୁ, ଏଇଟା ସେମାନେ ବହୁତ ବର୍ଷ ହେଲା ଜେନେରେସନ୍ ଟୁ ଜେନେରେସନ୍ ୱାଞ୍ଚୁ ଟ୍ରାଇବ୍ ମାନେ ଏଇ କାଠରେ ତିଆରି ଯେଉଁ କଣ୍ଢେଇ ବନେଇଥାନ୍ତି, ଯେଉଁଟାକି ସେମାନଙ୍କର ଡ୍ରଇଂ ରୁମ୍ରେ ଡେକୋରେଟ୍ ପାଇଁ ବୋଲିକିରି ସେମାନେ ବ୍ୟବହାର କରନ୍ତି ଏବଂ ଅନ୍ୟକୁ ସେଲ୍ ମଧ୍ୟ କରିଥାନ୍ତି। ତା ସହିତ ଏଇଟା ତାଙ୍କର ସାଙ୍ଗମାନଙ୍କୁ ଗିଫ୍ଟ ଭାବରେ ମଧ୍ୟ ଦେଇଥାନ୍ତି। ତେଣୁ ଅରୁଣାଚଳ ପ୍ରଦେଶର ଏ ଯେଉଁ ଡିଷ୍ଟ୍ରିକ୍ଟରେ, ଚାଙ୍ଗଲଙ୍ଗ ଆଉ ଲଙ୍ଗଡିଂ ଡିଷ୍ଟ୍ରିକ୍ଟର ଏ ୱଞ୍ଚୁ ଟ୍ରାଇବ୍ ମାନେ ଗୋଟେ ଏଇଟା ସ୍ପେସିଫିକ୍ ପ୍ରକାର ସେ ଏରିଆରେ ହିଁ ଏ କଣ୍ଢେଇ ବନାଉଥିବାରୁ, ସେ ଖେଳଣା ବନାଉଥିବାରୁ ସବୁ କାଠରେ ମୂର୍ତ୍ତି, ତେଣୁ ଆକୁ ଗୋଟେ ତାର ସ୍ପେଶିଆଲ ସେଇଟା ଗୋଟେ ସ୍ୱତନ୍ତ୍ରତା ରହିଛି, ତେଣୁ ଆକୁ GI tag ମିଳିଲା। ତାପରେ ଦେଖ ଅରୁଣାଚଳ ପ୍ରଦେଶର ଆଦି କାକିର। ଆଦି କାକିର ହେଉଛି ଏଇଟା ଗୋଟେ ଟାଇପ୍ର ଅଦା, ଜିଞ୍ଜର, ଯେଉଁଟାକି ଇଷ୍ଟ ସିଆଙ୍ଗ, ସିଆଙ୍ଗ ଆଉ ଅପର ସିଆଙ୍ଗ ଜିଲ୍ଲାରେ ଏଇଟା ବହୁଳ ମାତ୍ରାରେ ସେଠି ଆର ପ୍ରଡକ୍ସନ୍ ହେଇଥାଏ ଆଉ ଆର ଟେଷ୍ଟ ଆଉ ସାଇଜ୍ ପାଇଁ ବୋଲିକିରି ଏଇଟା ଫେମସ୍ ସେ ଏରିଆରେ। ତାପରେ ଦେଖିବା handmade carpets made by Tibetan refugees who live in various parts of Arunachal Pradesh। Arunachal ପ୍ରଦେଶର ବିଭିନ୍ନ ଜାଗାରେ ରହୁଥିବା ତିବେତିଆନରୁ ଆସିଥିବା ସବୁ ଯେଉଁ ରେଫ୍ୟୁଜିମାନଙ୍କ ଦ୍ୱାରା ସେମାନେ ଚଳିବା ପାଇଁ ଯେଉଁ ହ୍ୟାଣ୍ଡମେଡ୍ କାର୍ପେଟ୍ ବନେଇଥାନ୍ତି, ସେ କାର୍ପେଟ୍ ଗୁଡ଼ାକ ବହୁତ ସୁନ୍ଦର। ଆପଣମାନେ ଇମେଜରେ ଦେଖିପାରୁଥିବେ, ବହୁତ ସୁନ୍ଦର ଆଉ ବହୁତ ମୋଟା କାର୍ପେଟ୍ ବି ହେଇଥାଏ। ସେଥିପାଇଁ ବୋଲିକିରି ଆର ବହୁଳ ମାତ୍ରାରେ ବ୍ୟବହାର ମଧ୍ୟ ହୋଇଥାଏ। ତେଣୁ ଆର ଯେଉଁ ଡିଜାଇନ, ମୋଟିଭ, ଟେକ୍ସଚର ପାଇଁ ବୋଲିକିରି, ଆର ଯେଉଁ ୟୁନିକନେସ୍ ପାଇଁ ବୋଲିକିରି ଆକୁ ମଧ୍ୟ GI tag ମିଳିଛି। ତାପରେ ଦେଖିବା ୱେଷ୍ଟ ବେଙ୍ଗଲର। ୱେଷ୍ଟ ବେଙ୍ଗଲର ଶାଢ଼ୀ ପାଇଁ ବୋଲିକିରି ମିଳିଛି GI tag। ତ ଫାଷ୍ଟ ଅଛି କୋଉଟା? ତାଙ୍ଗେଲ ଶାଢ଼ୀ। ଦେଖନ୍ତୁ, ତାଙ୍ଗେଲ ଶାଢ଼ୀ ୱେଷ୍ଟ ବେଙ୍ଗଲର, ଯେଉଁ ଶାଢ଼ୀକୁ ପୂର୍ବରୁ ବେଗମ ବାହାର ବୋଲିକିରି ନାଁ ଦିଆଯାଉଥିଲା। ତ ତାଙ୍ଗେଲ ଏରିଆର ୱେଭରମାନଙ୍କ ଦ୍ୱାରା ଏଇ ଶାଢ଼ୀଟି ପ୍ରସ୍ତୁତ କରାଯାଇଥାଏ ଆଉ ବହୁତ ବର୍ଷ ଧରି ଏନସିଏଣ୍ଟ ଟାଇମ୍ରୁ ଏ ଶାଢ଼ୀ ଏମାନେ ପ୍ରସ୍ତୁତ କରିଆସୁଛନ୍ତି। ସେ ଏରିଆରେ ବହୁତ ଫେମସ୍ ଏଇଟା। ତାପରେ ସେ ଏରିଆରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଟେକ୍ସଟାଇଲ ୱେଭିଂ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିରେ ମଧ୍ୟ ମେନସନ୍ କରାଯାଇଛି ଯେ famous traveller Ibn Battuta and Hiuen Tsang's travel history ବିଷୟରେ। ତ ଏ ଯେଉଁ ତାଙ୍ଗେଲ ଶାଢ଼ୀ ଏବର ନୁହେଁ, ଏଇଟା ବହୁତ ବର୍ଷ ଧରିକିରି ଜେନେରେସନ୍ ଟୁ ଜେନେରେସନ୍ ଆକୁ ବନେଇ ଆସୁଛନ୍ତି। ତ ଆର ଗୋଟେ heritage of the 1000 year old culture, ଏଇଟା ହେଉଛି ସେମାନଙ୍କର ହଜାର ହଜାର ବର୍ଷର ପୁରୁଣା କଲଚର ଏ ଶାଢ଼ୀ ବନେଇବାଟା। ତେଣୁ ତେଙ୍ଗେଲ ଶାଢ଼ୀକୁ GI tag ମିଳିଛି। ତାପରେ ଦେଖନ୍ତୁ ୱେଷ୍ଟବେଙ୍ଗଲର ଗରଦ ସିଲ୍କ ଶାଢ଼ୀ, ୱେଷ୍ଟବେଙ୍ଗଲର ଆଉ ଗୋଟେ ଅଛି କୋରିଆଲ ଶାଢ଼ୀ। ତ ଆପଣମାନେ ଇମେଜରେ ଦେଖିପାରୁଥିବେ, ଏ ପ୍ରକାର ଶାଢ଼ୀ ବହୁତ ଫେମସ୍ ୱେଷ୍ଟବେଙ୍ଗଲରେ। ତ ଏ ଗରଦ ସିଲ୍କ ଶାଢ଼ୀରେ ଯେଉଁ ସିଲ୍କଟା ୟୁଜ୍ ହେଉଛି, ସେଇଟା white refer to silk that has never been dyed, ଯେଉଁଟାକି କଲର୍ ଦିଆଯାଇ ନାହିଁ, ରଙ୍ଗ ନ ଦିଆଯାଇଥିବା ହ୍ୱାଇଟ୍ ସିଲ୍କ, ବୁଝିପାରିଲେ? ଆଜିକାଲିକା ପୁଣି ବର୍ତ୍ତମାନ ବିଭିନ୍ନ ପସନ୍ଦ ପାଇଁ ବୋଲିକିରି ରଙ୍ଗ ବଦଳା ଯାଉଛି, କିନ୍ତୁ ପୂର୍ବରୁ ଏଇଟା ହ୍ୱାଇଟ୍ ଆଉ ତାର ବର୍ଡ଼ରରେ ରେଡ୍ କଲର୍ର ରହୁଥିଲା। ରେଡ୍ କଲର୍ର ବର୍ଡ଼ର ଆଉ ସ୍ମଲ୍ ମୋଟିଭ୍ସ ଗୁଡ଼ାକ, ମାନେ ଡିଜାଇନ୍ ସେଥିରେ ଲୁକ୍ ପାଇଁ ବୋଲିକିରି ବ୍ୟବହାର କରୁଥିଲେ। ତେଣୁ ଏ ଯେଉଁ କଲର୍ ଶାଢ଼ୀଟି ଆର ପ୍ରସ୍ତୁତି ୱେଷ୍ଟବେଙ୍ଗଲରେ ଗୋଟେ ୟୁନିକ୍ ହେଇଥିବା ଯୋଗୁଁ ଏଇଟା ବହୁତ ବର୍ଷ ହେଲା ଏଇଟାକୁ ମଧ୍ୟ ସେ ୱେଷ୍ଟବେଙ୍ଗଲରେ ଏହାକୁ ପ୍ରସ୍ତୁତ କରୁଛନ୍ତି। ତା ସହିତ ୱେଷ୍ଟବେଙ୍ଗଲର ମହିଳାମାନେ ସ୍ପେଶିଆଲ ଅକେଜନ୍ ଅଫ୍ ଫେଷ୍ଟିଭାଲରେ ଏ ଶାଢ଼ୀଟାକୁ ଅଧିକ ବ୍ୟବହାର କରିଥିବାରୁ ଆର ୟୁନିକନେସ୍ ସେଠିରେ ବଢ଼ିଛି, ଆର ଚାହିଦା ସେଠି ବଢ଼ିଛି, ତେଣୁ ଆକୁ GI tag ମିଳିଛି। ତାପରେ ଦେଖିବା ୱେଷ୍ଟବେଙ୍ଗଲର କୋରିଆଲ ଶାଢ଼ୀ। କୋରିଆଲ ଶାଢ଼ୀ ବୋଲିକିରି ଗୋଟେ ଶାଢ଼ୀ ଅଛି, ଯେଉଁଟାରେ କି lavish silk ones in either white and cream base, ଯେଉଁଟାକି ହ୍ୱାଇଟ୍ ଆଉ କ୍ରିମ୍ ବେସ୍ର କଲର୍ର ଆର ରଙ୍ଗ ଥାଏ। ତା ସହିତ ଏଥିରେ ମାନେ ହେଭି ଗୋଲ୍ଡ ଆଉ ସିଲଭର ଏମ୍ବ୍ଲିସମେଣ୍ଟ, ମାନେ ଏ ଶାଢ଼ୀର ବନାରସୀ ଶାଢ଼ୀ ଟାଇପ୍ର ଆର ବୋର୍ଡର ଆଉ ପଲ୍ଲୁରେ କ'ଣ କରାଯାଇଥାଏ ନା ଗୋଲ୍ଡ ହଉ କିମ୍ବା ସିଲଭରର ଏଥିରେ ବହୁତ କାମ କରାଯାଇଥାଏ, ଯେଉଁଟାକି ମାନେ ତାର ସୁନ୍ଦରତାକୁ ଆହୁରି ଅଧିକ ବଢ଼ାଇ ଦେଇଥାଏ। ତ ଏ ଟାଇପ୍ର ଶାଢ଼ୀ ସେଠି ଗୋଟେ ୟୁନିକ୍ ଭାବରେ ଆକୁ ବନାଯାଇଥିବାରୁ ଅନ୍ୟ ଶାଢ଼ୀମାନଙ୍କଠୁ ଏହାର ସ୍ୱତନ୍ତ୍ରତା ଗୋଟେ ଭିନ୍ନ ପ୍ରକାର ଥିବା ଯୋଗୁଁ ଏହି ଶାଢ଼ୀକୁ ମଧ୍ୟ ମିଳିଛି GI tag. ତାପରେ ଦେଖିବା କାଲୋ ନୁନିଆ ରାଇସ୍, ୱେଷ୍ଟବେଙ୍ଗଲର କାଲୋ ନୁନିଆ ରାଇସ୍। ଦେଖନ୍ତୁ, କାଲୋ ନୁନିଆ ରାଇସ୍ ହେଉଛି ଗୋଟେ ହେଉଛି ଇଏ ହେଉଛି aromatic rice varieties of North Bengal ହେଲା। ନର୍ଥ ବେଙ୍ଗଲ, ଉତ୍ତର ବେଙ୍ଗଲରେ ଏଇଟା ଅଧିକ ଆର ପ୍ରଡକ୍ସନ୍ ହେଉଛି। Regarded as the prince of rice, ଆକୁ ସେ ଅଞ୍ଚଳରେ ଆକୁ ପ୍ରିନ୍ସ ଅଫ୍ ରାଇସ୍ ମଧ୍ୟ ବୋଲିକିରି କୁହାଯାଉଛି। ପୂର୍ବରୁ ଯିଏ ଥିଲେ କୁଚବିହାରର ମହାରାଜା ନୃପେନ୍ଦ୍ର ନାରାୟଣଙ୍କର ଏହି ରାଇସ୍ ବହୁତ ଫେମସ୍ ଥିଲା। ତା ସହିତ ଯେଉଁ ସେଠିକାର ମନ୍ଦିର ଅଛି ଲର୍ଡ଼ ମଦନମୋହନ ଟେମ୍ପଲରେ ମଧ୍ୟ ଏହି ରାଇସ୍ର ଭୋଗ ସେ ପାଇଁ ବୋଲିକିରି ଏ ରାଇସ୍ର ବ୍ୟବହାର କରାଯାଉଛି। ଆଉ ଏ ରାଇସ୍ର ଯେଉଁ ବ୍ଲାକ୍ ହସ୍କ ମାନେ କଳା ଚୋପା ଯେଉଁଟା ଅଛି, ସେଥିପାଇଁ ବୋଲିକିରି ଏଇଟା ଅଧିକ ଫେମସ୍, ଯେଉଁଠୁ ଆର ନାଁ ପାଇଛି କାଲୋ ନୁନିଆ ରାଇସ୍। ତ ଏ କାଲୋ ନୁନିଆ ରାଇସ୍ ଆଉ ଓଡ଼ିଶାର କଳାଜିରା ରାଇସ୍ ପାଖାପାଖି ସେମ୍, ବଟ୍ ଓଡ଼ିଶାର କଳାଜିରା ରାଇସ୍ରେ ଯେଉଁଟାକି କୋରାପୁଟରେ ହେଉଛି, ତାର ମେଡ଼ିସିନାଲ ପର୍ପୋଜ ଅଧିକ ଥାଏ, ଆର ଟେଷ୍ଟ ଅଛି। ତ ଏ ଦୁଇଟା ମନେ ରଖିବେ, କନଫ୍ୟୁଜ୍ ହେବେ ନାହିଁ, ବୁଝିଲେ? ନେକ୍ସଟ ଯିବା ସୁନ୍ଦରବନ ହନି। ସୁନ୍ଦରବନ ଜଙ୍ଗଲରୁ କଲେକ୍ସନ କରାଯାଇଥିବା ଏ ହନି ଆର ଗୋଟେ ସ୍ୱତନ୍ତ୍ରତା ଅଛି। ସେଠିକାର ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ଦ୍ୱାରା ଏ ହନିକୁ କଲେକ୍ସନ କରାଯାଇଥାଏ ଆଉ ଏଇଟା ପିଓର ଅର୍ଗାନିକ ହନି। ବେଟର ଦେଖନ୍ତୁ, ଏଇଟା ହେଉଛି କ'ଣ ଆଣ୍ଟି ଏଜିଂ ବେନିଫିଟ୍ ଅଛି, having anti aging benefit and helps in cell protection. ଏଇ ହନି ବ୍ୟବହାର କରିବା ଦ୍ୱାରା ସେଲ୍ ପ୍ରୋଟେକ୍ସନ୍ ହେଇପାରିବ। ଆଉ ତାପରେ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ୱେରେ ହନି କଲେକ୍ସନ୍ କରିଥାନ୍ତି, ଯାହାଦ୍ୱାରା କି ସେ ଯେଉଁ ମହୁମାଛି ଥାଆନ୍ତି ସେଗୁଡ଼ାକୁ କୌଣସି ପ୍ରକାର ହାର୍ମ ହେଇନଥାଏ, ବୁଝିପାରିଲେ? ତ ଏନଭାରମେଣ୍ଟାଲି ଫ୍ରେଣ୍ଡଲି ୱେରେ ଆକୁ କଲେକ୍ସନ୍ କରିଥାଏ। ନର୍ମାଲି ଯେଉଁଠୁ ମହୁ କଲେକ୍ସନ୍ କଲାବେଳେ ଯେଉଁ ମହୁମାଛି ଗୁଡ଼ାକୁ, ମଧୁମକ୍ଷୀ ଯେଉଁଟା କହୁଛନ୍ତି, ସେମାନଙ୍କୁ ହାର୍ମ ହେଇଥାଏ ବା କିଛି ମରିଯାଆନ୍ତି। କିନ୍ତୁ ଏ ଯେଉଁ ସୁନ୍ଦରବନରୁ ହନି କଲେକ୍ସନ୍ କରାଯାଇଥାଏ, ଏଥିରେ ଇକୋ ଫ୍ରେଣ୍ଡଲି ମାନେ ଏନଭାରମେଣ୍ଟାଲ ଫ୍ରେଣ୍ଡଲି ଭାବରେ କଲେକ୍ସନ୍ କରାଯାଇଥାଏ, ଯେଉଁଦ୍ୱାରା କି ମଧୁମକ୍ଷୀମାନଙ୍କୁ କୌଣସି ପ୍ରକାର ହାର୍ମ ହେଇନଥାଏ, ବୁଝିପାରିଲେ? ଆଉ ୱେଟ୍ ମ୍ୟାନେଜମେଣ୍ଟରେ ମଧ୍ୟ ଆପଣ ୱେଟ୍ ରେଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ହନିକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଟା ହେଉଛି great source of polyphenolic compounds that are known to help alleviate sore throat, common cough and cold. ଏସବୁ ଥିଲେ ମଧ୍ୟ ଆପଣ ଆକୁ ଖାଇପାରିବେ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିସ୍ ମଧ୍ୟ ରହୁଛି। ତ ଏଇଟା ଶରୀର ପାଇଁ ବୋଲିକିରି ବହୁତ ଲାଭଦାୟକ ଆଉ ଏଇଟା ଆପଣ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିପାରିବ। ତାପରେ ଗୁଜୁରାଟ କଚ୍ଚି କେରେକ୍। କଚ୍ଚି କେରେକ୍ ଦେଖ, ଗୁଜୁରାଟର କଚ୍ଚି କେରେକ୍ ହେଉଛି ଗୋଟେ ଖଜୁରୀ, ଯେଉଁଟାକି ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟ ଏରିଆରେ ଏଇଟା କଚ୍ଛ ରିଜିଅନରେ ଏଇଟା ଅଧିକ ପ୍ରଡକ୍ସନ୍ ହେଉଛି, ଯେଉଁଟାକି କଚ୍ଛ ଡେଟ୍ସ ବୋଲିକିରି କହୁଛନ୍ତି ଆଉ କଚ୍ଚି ଦେଶୀ ଡେଟ୍ସ ମଧ୍ୟ ବୋଲିକିରି ଆକୁ କହୁଛନ୍ତି। ଗୁଜୁରାଟରେ ଏଇଟା ବହୁତ ଫେମସ୍, ତେଣୁ ଆକୁ GI tag ମିଳିଛି। ତ ଆର ସ୍ୱତନ୍ତ୍ରତା କ'ଣ ନା ଆର taste, texture and nutritional value ରହିଛି, ବୁଝିପାରିଲେ? ତାପରେ Kutchi Kharak dates have a soft and chewy texture. ତେଣୁ କରିକି ଆର ଏଇ ଯେଉଁ ସ୍ୱତନ୍ତ୍ରତା ରହିଛି, ତେଣୁ କରିକି ଆକୁ GI tag ମିଳିଛି। ନ୍ୟାଚୁରାଲ ସୁଇଟନେସ୍ ଅଛି, rich in caramel like flavour, the flesh is juicy and tender. ତେଣୁ ଯେତେ ସବୁ ଇଣ୍ଡିଆରେ ବ୍ୟବହାର ହେଉଛି ଖଜୁରୀ, ଏଇ ଖଜୁରୀର କିଛି ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ କରିକି ଗୁଜୁରାଟର କଚ୍ଛ ଏରିଆରେ ଯେଉଁ ପ୍ରଡକ୍ସନ୍ ହେଉଛି ଖଜୁରୀ, ତାକୁ ଦିଆଯାଇଛି GI tag. ତାପରେ ଦେଖନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀର ରାମବାନ ଅନାରଦାନା ବା ପୁନିକା ଗ୍ରାନାଟମ୍, ରାମବାନ ଅନାରଦାନା। ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀରର ରାମବାନ ଡିଷ୍ଟ୍ରିକ୍ଟରେ ଏଇଟାର ବହୁତ ପ୍ରଡକ୍ସନ୍ ହେଉଛି। ଦେଖନ୍ତୁ, a small wild fruit bearing tree spread over 365.75 hectare ଲ୍ୟାଣ୍ଡରେ ଏଇ ଯେଉଁ ଆର ଚାଷ କରାଯାଉଛି ଆଣ୍ଡ ସ୍ଲୋପ୍ସ ଇନ୍ ରାମବାନ ଡିଷ୍ଟ୍ରିକ୍ଟରେ।
ତେଣୁ the fruit was harvested in September, October. September ଅକ୍ଟୋବରରେ ଏ ଫ୍ରୁଟ୍କୁ ସେଠି କଲେକ୍ସନ୍ କରାଯାଇଥାଏ, ଶସ୍ୟ ଅମଳ କରାଯାଇଥାଏ। ତାପରେ ତାର ସେ ଯେଉଁ ମଞ୍ଜି ଗୁଡ଼ାକ ଅଛି, ସେଇଟାକୁ ଖରାରେ ଶୁକାଇ ଦିଆଯାଇଥାଏ, ସୋ that କି ଏ ଅନାରଦାନାଟା ପ୍ରିପେୟାର ହୋଇଥାଏ। ବୁଝିପାରିଲେ? ତାକୁ ଖରାରେ ଶୁକାଇଲା ପରେ it was used in the preparation of food. Chaat, ଚଟନି କରିବା ପାଇଁ ବୋଲିକିରି ଆକୁ, ଏ ଯେଉଁ ଅଛି ଅନାରଦାନା, ଆକୁ ଚଟନି କିମ୍ବା ଚାଟ୍ କରିବା ପାଇଁ ବୋଲିକିରି ଆକୁ ବ୍ୟବହାର କରିଥାନ୍ତି J&Kରେ। ଆଉ the rind of the wild pomegranate is also sold in market. ତାର ଯେଉଁ ଚୋପା ରହିଛି, ସେ ଯେଉଁ ୱାଇଲ୍ଡ ପୋମୋଗ୍ରେନେଟ୍ର ଚୋପା ରହିଛି, ସେଇଟାକୁ ମଧ୍ୟ ମାର୍କେଟରେ ସେଲ୍ କରିଥାନ୍ତି। ତାକୁ ମେଡ଼ିସିନ ପର୍ପଜରେ ମଧ୍ୟ ତାର ବ୍ୟବହାର କରାଯାଇଥାଏ। ତ ଜାଣିଲେ 17ଟା କ'ଣ କ'ଣ ପ୍ରଡକ୍ଟ, ଯେଉଁ ପ୍ରଡକ୍ଟକୁ GI tag ମିଳିଛି। ତ ଯଦି କ୍ୱେଶ୍ଚିନ୍ରେ ଆସିବ, ମୁଁ ଭାବୁଛି ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଠିକ୍ ଆନ୍ସର୍ ଦେବା ପାଇଁ ବୋଲିକିରି। Thank you very much. ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ ମଧ୍ୟ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଦେବେ ଆଉ ସେୟାର ମଧ୍ୟ କରିବେ। Thank you very much.